ଦଣ୍ଡପାଣି ବାବୁ କେଉଁ ପ୍ରକାରର ମନୁଷ୍ୟ? ଦେବଜାତି ଦେବ ଗନ୍ଧର୍ବ ମନୁଷ୍ୟାନ ଯକ୍ଷ ପିଶାଚ ରାକ୍ଷସ ଖଗ କାକ ମୃଗ ପିକ 10 ଜାତି ବିଧି। ଆମ ମଣିଷ ଭିତରେ ଆମେ 10 ପ୍ରକାରର ଅଛନ୍ତି। ଦେବତୁଲ୍ୟ ମନୁଷ୍ୟ ଅଛନ୍ତି। ଦେବତୁଲ୍ୟ କିଏ? ଦେବ ଜାତି କ୍ଷମା ସର୍ବେ ଗନ୍ଧର୍ବ ନୃତ୍ୟ ଗାୟନେ। ଯେ ଦେବ ଜାତୀୟ ମନୁଷ୍ୟ, ଦେବ ପ୍ରାଣର ମନୁଷ୍ୟ, ସେ ସଦାବେଳେ କ୍ଷମା ସମ୍ପନ୍ନ। ତାଙ୍କ ମନରେ ଅହଙ୍କାର ନଥାଏ, ରାଗ ନଥାଏ, ଦ୍ୱେଷ ନଥାଏ, କପଟ ନଥାଏ।
ସମସ୍ତ ମହିଳା, ସମସ୍ତ ଝିଅ, ନାତି ନାତୁଣୀ ସମସ୍ତେ ଆସନ୍ତୁ, ପୁଷ୍ପାର୍ଘ ପ୍ରଦାନ କରିବେ।
ମୁଁ କାହାକୁ ଚିହ୍ନଟ କରୁନି, ଆପଣମାନେ ବାଛି ନେବା।
ମହିଳାମାନେ ଆସନ୍ତୁ, ପୁଷ୍ପାର୍ଘ ପ୍ରଦାନ କରି ମୁଣ୍ଡିଆ ମାରନ୍ତୁ।
କେଉଁ ପ୍ରକାର ମନୁଷ୍ୟ? ଦେବଜାତି ଗନ୍ଧର୍ବ ନୃତ୍ୟ ଗାୟକ, ଯେ ନୃତ୍ୟ ଗୀତରେ ପ୍ରବୀଣ ହୁଅନ୍ତି, ଭଜନ କୀର୍ତ୍ତନ ନୃତ୍ୟ ଗୀତରେ ଜାଣି, ସେ ଗନ୍ଧର୍ବ ଜାତୀୟ ମନୁଷ୍ୟ। ମନୁଷ୍ୟ କିଏ? ଦେବ, ଗନ୍ଧର୍ବ, ମନୁଷ୍ୟ। ମନୁଷ୍ୟ କିଏ ନା ଭକ୍ତି ମାପ୍ନୋତି, ଯାହା ପାଖରେ ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ସେ ହେଉଛି ମନୁଷ୍ୟ। ଯକ୍ଷ, ଯକ୍ଷ ଜାତୀୟ ମନୁଷ୍ୟ ସଦା ଧନ ସଞ୍ଚୟ, ଯେ ସଦାବେଳେ ଧନକୁ ସଞ୍ଚୟ କରିବ, ବିତରଣ ନାହିଁ, ସଦାବେଳେ ଧନକୁ ପକେଟରେ ରଖିବା ଯିଏ, ସେ ହେଉଛନ୍ତି ଯକ୍ଷ ଜାତୀୟ ମନୁଷ୍ୟ। ଯକ୍ଷ ସାଧନ ସଞ୍ଚୟ। ପିକ ମଧୁର ଭାଷା, ପିକ ଜାତୀୟ ମନୁଷ୍ୟ ଯାହାର ଭାଷାଟା ଅତି ସୁନ୍ଦର ସୁନ୍ଦର, ସେ କି ଅନ୍ୟମାନଙ୍କୁ ମଧୁରତା ଦିଏ, ଆତ୍ମସନ୍ତୋଷ ଦିଏ, ସେ ହେଉଛି ପିକ ଜାତୀୟ ମନୁଷ୍ୟ। ଖଗ ମୁଖ ଭ୍ରଷ୍ଟ, ଖଗ ଜାତୀୟ ମନୁଷ୍ୟ ଯେ ମୁଖ ଭ୍ରଷ୍ଟ, ପାଟିରୁ କଥା ବାହାରିଲା ମାନେ ସେ ଗାଳି ଦିଏ, ରୁକ୍ଷ କଥା କହେ, ଯୋଉ କଥା ଯୋଉ ଭାଷା ଗୁଡ଼ିକ ଅନ୍ୟମାନଙ୍କୁ ସମସ୍ତଙ୍କୁ କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ସେ ହେଉଛି ଖଗ ଜାତୀୟ ମନୁଷ୍ୟ। ତାପରେ କାକ ଜାତୀୟ ମନୁଷ୍ୟ ସର୍ବଭକ୍ଷନ୍ତି ବାୟସାହା, ଯେ ସବୁ ଯାକ ସବୁଆଡେ ଯାହା ପାଇବ ତା ଖାଇବ, ସେ ହଉଛି କାକ ଜାତୀୟ ମନୁଷ୍ୟ। ପିଶାଚ ପରପୀଡ଼, ପିଶାଚ ଜାତୀୟ ମନୁଷ୍ୟ କିଏ? ଯେ ପରକୁ ପୀଡ଼ା ଦିଏ, ରାତି ପାଇଲା ମାନେ ସେ ପରର ଛିଦ୍ର କଥା ଯିଏ ଚିନ୍ତା କରୁଥିବ, ସେ ହଉଛି ପିଶାଚ ଜାତୀୟ ମନୁଷ୍ୟ। ତାପରେ ରାକ୍ଷସ କିଏ? ବହୁ ଭକ୍ଷନ୍ତି ରାକ୍ଷସ, ତାଙ୍କର ଆଉ କିଛି ନାହିଁ, ଖାଲି ଖାଇବା, ସଂସାରରେ ରହିବା, କାମ କରିବା, ଆଉ ଘରର ହାଲଚାଲ ଧନ ସମ୍ପଦ, ଆଉ କିଛି ଦେବତ୍ୱ ନାହିଁ, କିଛି ଦାନ ନାହିଁ, ପୁଣ୍ୟ ନାହିଁ, ପରିବାର ନାହିଁ, ସେ ହେଉଛନ୍ତି ବହୁ ଭକ୍ଷନ୍ତି। ଏଥିରୁ ଆମେ ଆତ୍ମସମୀକ୍ଷା କରିବା।
ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି।
ଆଜି ଯାହାର ବିଚାର ସଭା କରୁଛି, ଆପଣମାନେ ଚିନ୍ତା କରନ୍ତୁ, ଦେବଜାତି
ଆଜିର
ବୈକୁଣ୍ଠରେ ସ୍ୱର୍ଗରେ
ଯୁବକ ସମାଜସେବୀ।
ଋଗ୍ବେଦ କହିଲେ, ଯେଉଁ ମନୁଷ୍ୟ ପାଖରେ ଚାରୋଟି ଚିହ୍ନ ଲକ୍ଷଣ ଥାଏ, ସେ ଅଚିରେ ବୈକୁଣ୍ଠକୁ ଚାଲେ।
ସମସ୍ତଙ୍କ ପାଇଁ
ଚାରିଟା ଲକ୍ଷଣ ଏହା
ସ୍ନେହର ବହୁତ।
ସ୍ୱର୍ଗମ ସ୍ଥିତାନାମି ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦାନ ପ୍ରଶଂସା ମଧୁରା ଚ ବାଣୀ ଦେବାର୍ଚନ ବ୍ରାହ୍ମଣ କର୍ମ। ଏ ଚାରିଟା ଚିହ୍ନ ଯାହା ପାଖରେ ଥିବ, ସେ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ହବ, ସ୍ୱର୍ଗ ପ୍ରାପ୍ତି ହବ, ଅମରତ୍ୱ ପାଇବ। ଏ ଚାରିଟା ଚିହ୍ନ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗତ ଦଣ୍ଡ ପାଖରେ।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣୈ ଚର୍ଚ୍ଚିତ।
କାହିଁକି ନିଜେ ପ୍ରଥମ ଦାନ।
ହେ ଜଗନ୍ନାଥ ସ୍ୱାମୀ, ସ୍ୱାମୀ ଭବ ତୁମେ।
ଯେକୌଣସି ଦେବତା କାର୍ଯ୍ୟ। କାହିଁକି କହୁଛି ନା, ମୁଁ ତ ଖାଲି ଛାଟୋଇ ପରିବାରର ଜଣେ ସଦସ୍ୟ, ତା ସହିତ ମୁଁ ସମ୍ପୂର୍ଣ୍ଣ ମୁଁ ଶିକ୍ଷକତା କରେ ସିନା।
ସ୍ମୃତିଚାରଣ ଉପସ୍ଥିତ ଥିବା ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କୁ ମୋର
କହୁଥିଲି ସାର୍, ପଞ୍ଚାମୃତ ଟିକେ କାହାର ହେଲେ ପାଲା ପୂଜା ଟିକେ ହେଲେ ବିଭୂତି ଭାଇ।
ଆଜି ଏଇ ଯୋଉ ସ୍ମୃତିଚାରଣ ସଭା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ, ଯୋଉଟା କି ବିତି ଯାଇଛି, ସେଇ କଥାକୁ ନେଇ ଆମେ ମନେ ପକେଇବା ଯେ ସେ ମଣିଷ ଏମିତି ଥିଲେ, ସମସ୍ତଙ୍କୁ କିଛି ନା କିଛି ଗୋଟିଏ ନିର୍ଦ୍ଦେଶ ଦଉଥିଲେ।
ପରିବାର ସହିତ ଜଣେ ଜଣେ ସଦସ୍ୟ ଯେତେବେଳେ ଗାଁରେ କୌଣସି ବାବୁ ନିଶ୍ଚିତ ସେ ନିଶ୍ଚିତ
ଯୋଉ
ଅବସରରେ
ସେ ହେଉଛନ୍ତି ସେଇ
ସ୍ମୃତିଚାରଣ
ଦେବାର୍ଚନ, ଦେବତା ପୂଜା ଅର୍ଚ୍ଚନା କରିବାରେ ସେ କେବେ ପଛେଇବେ ବ୍ରାହ୍ମଣ, ଯେ ବ୍ରାହ୍ମଣଙ୍କର ସେବା ଗୁରୁଜନଙ୍କର ସେବା।
ଅତି ସଂକ୍ଷେପରେ ପାଇଁ ମୋତେ ସୁଯୋଗ ମିଳିଛି।
ବ୍ରାହ୍ମଣ ବୋଲେ ପଇତା ପକେଇ ଗୁରୁଜନ ମାନଙ୍କର ଯିଏ ସେବା କରନ୍ତି, ବାପା ମାଙ୍କର ଯିଏ ସେବା କରନ୍ତି, ପ୍ରକୃତ
ମହାନ ଯାହାଙ୍କର ଦେହାବସାନ ପାଇଁ ଦ୍ୱାଦଶ ତିଥିରେ ଆମେ ସମସ୍ତେ ଉପସ୍ଥିତ।
ବିଜ୍ଞ ତାଙ୍କରି ସେବା କାହିଁକି ନା ବୋଧହୁଏ ମୋର ଯିବା ଭିତରେ 2-3 ବର୍ଷ ତାଙ୍କ
ସେଇ ପୁଣ୍ୟାତ୍ମାଙ୍କର କିଛି ଗୁଣଗ୍ରାମ ବର୍ଣ୍ଣନା କରିବା ଆଜି ଆମମାନଙ୍କର ଏହି ସୁଯୋଗ ମିଳିଛି।
ମା ଚାଲିଛନ୍ତି। କେତେ ବର୍ଷ ଯଦି ଆପଣ ଲକ୍ଷ୍ୟ
ସର୍ବୋପରି କହିବାକୁ ଗଲେ
ନାଇଁ, ସେବା ସେବା
ମୁଁ ତାଙ୍କୁ ଦାଦା ବୋଲି ସମ୍ବୋଧନ କରେ।
ସମସ୍ତ ପରିବାର ଏକାଠି କରି ସେବା କରେଇ ବୋଧେ ସଫାଇ
ମୁଁ ଆଜି ସେଇ ପରିବାର ବର୍ଗ ଏବଂ ଏ ଗ୍ରାମବାସୀ ଯେଉଁ ମହାନ ସଂସ୍କୃତି ସମ୍ପନ୍ନ ପରିବାରକୁ ଆଜି ହୁଏତ
ନିଶ୍ଚିତ ପ୍ରାପ୍ତି ହେବାର ନିଶ୍ଚିତ ଏକ ସୁଲକ୍ଷଣ, ପ୍ରତ୍ୟକ୍ଷ ଲକ୍ଷଣ ଆପଣମାନେ ନିଶ୍ଚୟ ପାଇବେ।
ଦଣ୍ଡପାଣି ଛାଟୋଇ
ଆପଣମାନେ ଏକାଠି ହେଇଛନ୍ତି, ଜାଣିଛନ୍ତି ମହାସପ୍ତକ ସମସ୍ତଙ୍କ ମନରେ ଆସୁଛି।
ଦିବସ ଅବସରରେ
କାହିଁକି ଚାଲିଗଲେ ଆପଣ ଜାଣିଥିବେ, ଆପଣ ପୁରାଣରେ ଜାଣିଥିବେ।
ଆୟୋଜିତ ସ୍ମୃତିଚାରଣ ସଭାରେ ସଭାପତି ସଭାପତି ମହୋଦୟ
ଯେଉଁଦିନ ରାମଚନ୍ଦ୍ର ବନବାସ ଯାଇଛନ୍ତି, ସୀତାକୁ ରାବଣ ନେଇଯାଇଛି। ଛୋଟିଆ କିମ୍ବଦନ୍ତୀ।
ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିବା
ପ୍ରଭୁ, ଆପଣଙ୍କ ସ୍ତ୍ରୀକୁ ରାବଣ ନେଇଛି।
ପ୍ରିୟ ଗୁରୁଜୀ,
ଖବର ଦେଲ। ଆଚ୍ଛା, ତମେ କେମିତି ରକ୍ତାକ୍ତ ହେଇପଡ଼ିଛ? ନା ମା ଆଶୀର୍ବାଦ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଏ ଖବର ଦବୁ ନାହିଁ, ସେ ପର୍ଯ୍ୟନ୍ତ ତୁମର ମୃତ୍ୟୁ ହବନି। ପ୍ରଭୁ, ଆପଣଙ୍କୁ ଦେଖିଦେଲେ ମୁଁ ମରିଯିବି।
କେତେ
ରାମଚନ୍ଦ୍ର କଥା ହେଲା, କଣ ଚାହୁଁଛ? ନା ପାଣି।
ତାଙ୍କ ସ୍ୱରରେ କେତେ
ମତେ ଟିକେ ଜଳ ମତେ
ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତ ରଞ୍ଜନ,
ଭଗବାନ ଯୋଉଦିନ ଭକ୍ତକୁ କୋଳରେ ଧରିବେ, ଜାଣିବେ ସେଦିନ ନିଶ୍ଚିତ ବୈକୁଣ୍ଠ।
ସୁପିଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାମ।
ଯେତେବେଳେ ଜଟାୟୁକୁ ଧରିଦେଲେ,
ମହାକାର୍ତ୍ତିକରେ ମହାପ୍ରୟାଣ
ଆଣିବ ଝରଣା ଜଳ ବାପା ମରିଯାଇଥିଲେ।
ସ୍ବର୍ଗତ ଦଣ୍ଡପାଣି
ତେଣୁ କଣ କରିବା? ରାମଚନ୍ଦ୍ର ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷ ସେଇ ଲୋକ ଝରେଇଦେଲେ।
ଛାଟୋଇଙ୍କ ସ୍ମୃତି ସଭାର
ତାଙ୍କ ବାପା ଦଶରଥ ମରିଥିଲେ, କାନ୍ଦି ନଥିଲେ। ସୀତାଙ୍କୁ ରାବଣ ଚୋରେଇକି ନେଇଥିଲା, କାନ୍ଦି ନଥିଲେ।
ଜ୍ଞାନଗରିଷ୍ଠ ଶିକ୍ଷକ
ଗଡେଇଲା ବେଳକୁ ଜଟାୟୁ ଚାହିଁଛି, କହିଲେ ଏଇ ପାଣି
ଶ୍ରୀଯୁକ୍ତ ଗୋଲକ ବିହାରୀ ପଟ୍ଟନାୟକ ମହୋଦୟ
ସରିଗଲା।
ନିରନ୍ତର କରିବା।
କଣ ଚାଲିଗଲେ? ଚାଲ, ଛଅ ଖଣ୍ଡ କାନ୍ଥ ଠିକ
ଆଜି ଯିଏ ସମାଜର ଅଲୋଡ଼ା ମଣିଷ, କାଲି ସିଏ ଥିଲେ ଆମ ବଞ୍ଚିବାର ଉତ୍ସ।
କଲେ ଦୁଇ ଭାଇ।
କର ନାହିଁ ଅବହେଳା, କର ନାହିଁ ହତାଦର।
ସଂସ୍କାର କରିବା ଯେତେବେଳେ ନଦୀ ସ୍ନାନ କରିବା ପାଇଁ ଗଲା ବେଳକୁ
ନିଜସ୍ୱ କରିଦିଅ ଶ୍ରବଣ କୁମାର। ସେମାନେ ଗଢ଼ି ଅଛନ୍ତି ଦେଇ ମାଂସ ରକ୍ତ, କରିଛନ୍ତି ଜୀବନକୁ ତିଳେ ତିଳେ ସିକ୍ତ।
ସଂସାରେ ଯେତେ
ପିତାମାତା, ଗୁରୁଜନ, ଜ୍ଞାତି ସହୋଦର, ତାଙ୍କ ହାତେ ଗଢ଼ା ଆମ ସୁନ୍ଦର ଶରୀର। ଜ୍ଞାନ ବୁଦ୍ଧି ବିକଶିତ ତାଙ୍କରି ଚେଷ୍ଟାରେ, ଅବିରତ ଆମ ପାଇଁ ତାଙ୍କ ଆଶୀର୍ବାଦ ଝରେ।
ଗାଧେଇକି ଯିବା କଥା ସୁଦର୍ଶନ।
ଷଠି ଘରୁ ଆଜି ଯାଏ ଧରିଛନ୍ତି ହାତ, ଜରା ବୟସ ତାଙ୍କର ଛାଡ଼ିବନି ହାତ। ବୟସ ବଢ଼ିଲେ ପରା କମୁଛି ଆୟୁଷ।
ପକ୍ଷୀମାନଙ୍କ ମଧ୍ୟରେ କେମିତି ଶ୍ରଦ୍ଧା ଅଛି, ତାଙ୍କ ଜାତି ଅନୁଭାବ ଅଛି।
ଦିନେ ଏମିତି